ଜନ୍ମାଷ୍ଟମୀରେ ସମାଜସେବୀଙ୍କ ନିଆରା ପ୍ରୟାସ। ଭଗବାନଙ୍କ ପୂଜାର୍ଚ୍ଚନା ପରେ ବାହାରି ପଡ଼ିଥିଲେ ବୃଦ୍ଧାଶ୍ରମ। ଆଶ୍ରମରେ ଥିବା ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିଥିଲେ। କିନ୍ତୁ ତାଙ୍କର ମହତ୍ ଉଦ୍ଦେଶ୍ୟ ଥିଲା, ପୂଜାର୍ଚ୍ଚନା କଲେ ଯାହା ଫଳ ମିଳିବ ତାଠାରୁ ଅଧିକ ଫଳପ୍ରଦ ବେସାହାରା ବୃଦ୍ଧ ଏବଂ ବୃଦ୍ଧାଙ୍କୁ ସେବା କରିବାରେ। ଏମିତି ଜଣେ ନିଆରା ମଣିଷ ହେଉଛନ୍ତି ଭଦ୍ରକର ଜଣେ ଜଣାଶୁଣା ସମାଜସେବୀ ରାମଚନ୍ଦ୍ର ବେହେରା। ଜନ୍ମାଷ୍ଟମୀରେ ଭଦ୍ରକ ଚରମ୍ପାସ୍ଥିତ ରମା ସଦନ ସେବାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରିଥିଲେ। ଅନ୍ୟ ସମାଜସେବୀଙ୍କ ଠାରୁ ସେ ଟିକେ ଭିନ୍ନ। ସବୁବେଳେ ସେବା କାର୍ଯ୍ୟ କରନ୍ତି, ହେଲେ କେବେ କ୍ୟାମେରା ସାମ୍ନାକୁ ଆସନ୍ତି ନାହିଁ। ତାଙ୍କ ମତରେ ସେବା କରି ଫଟୋ ଉଠାଇ ଛାଡ଼ିଲେ କେବଳ ନିଜର ପ୍ରଚାର ପ୍ରସାର ବଢ଼ାଇବା ଛଡ଼ା କିଛି ନାହିଁ।
ମୁଁ ବହୁତ ଲୋକଙ୍କୁ ଦେଖିଛି ଫଟୋ ଉଠାଇବା ସମାଜସେବୀ, ସେ ଜିନିଷଟା ରାମ ଭାଇଙ୍କର ନାହିଁ। ସେ କେଉଁଠି ଫଟୋ ଉଠାଇବା ସମାଜସେବୀ କରନ୍ତିନି। ଆଜି ଯେଉଁ ବ୍ୟାନର୍ ଆମେ ମାରିକି କରୁଛୁ, ଏଟା ଜୋର ଜବରଦସ୍ତି ଆମେ ଭାଇଙ୍କି କହିକି ବ୍ୟାନର୍ ଲଗେଇ କରୁଛୁ। ତା ପାଇଁ ବି ଆମକୁ କିଛି କହିଛନ୍ତି ସେମାନେ ନା, ସେ ବ୍ୟାନର୍ ଫ୍ୟାନର୍ ମାରନି, ସେଟାରେ ମୋର କିଛି ମୂଲ୍ୟ ହେବନି, କିଛି ଲାଭ ହେବନି। ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ବେହେରା ରାମ ଭାଇ ସବୁ ଦୁଃଖିଆରୀଙ୍କର ଦୁଃଖୀ ସେ କରନ୍ତି, ତାଙ୍କ ଦୁଃଖ କଥା ବି ବୁଝନ୍ତି। ଆଜି ଯେଉଁ ପବିତ୍ର ଜନ୍ମାଷ୍ଟମୀରେ ସେ ଆଜି ଗୋଟେ ଭଲ ପଦକ୍ଷେପ ନେଲେ। ଯେହେତୁ କିଛି ମଉସା ମାଉସୀ ମା' ମାନଙ୍କର ଘର ଛାଡ଼ିକି ଆସିକି ବୃଦ୍ଧ ଆଶ୍ରମରେ ରହିଛନ୍ତି, ତାଙ୍କ ପିଲାଙ୍କର ଅଯୋଗ୍ୟତା ପାଇଁ ତାଙ୍କର ମା ବାପା ଆସିକି ଏଠି ରହିଛନ୍ତି ଯେଉଁ ବୃଦ୍ଧ ଆଶ୍ରମରେ, ଆଜି ସିଏ ଗୋଟେ ଭଲ ପ୍ରୟାସ ନେଲେ। କହିଲେ ଆଜି ଯେହେତୁ କୃଷ୍ଣଙ୍କର ଜନ୍ମଦିନ ଅଛି, କିଛି ଆମେ ମା ମାଉସୀମାନଙ୍କୁ କିଛି ବସ୍ତ୍ର ପ୍ରଦାନ କରିବା, କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିବା। ସେ ଗୋଟେ ଏମିତିଆ ସମାଜସେବୀ, ତାଙ୍କ ପାଖରେ ଯିଏ ବି ଯାଇକି ଗୋଟେ ଅସହାୟ ଲୋକ ପହଞ୍ଚନ୍ତି, ତାଙ୍କୁ ବିନା ହାତରେ ଫେରନ୍ତିନି। ସ୍କୁଲ ପାଖରୁ ନେଇକି ମେଡ଼ିକାଲ ପର୍ଯ୍ୟନ୍ତ, ଅନାଥ ଆଶ୍ରମ ନେଇକି, ଆପଣ ମୁଖବଧିର ସ୍କୁଲ ନେଇକି, ଅନ୍ଧ ମୁଖବଧିର ସ୍କୁଲ ନେଇକି, ସବୁ କ୍ଷେତ୍ରରେ ସମସ୍ତଙ୍କ ପାଖରେ ରୁହନ୍ତି, ସମସ୍ତଙ୍କ ସାହାଯ୍ୟ କରନ୍ତି। ଏଇ ଯେଉଁ ସାହାଯ୍ୟ ମନୋବୃତ୍ତି ଯେଉଁ ତାଙ୍କର ଅଛି, ଭଦ୍ରକ କ'ଣ ଓଡ଼ିଶାରେ ବି ମୁଁ ସେଭଳିଆ ସମାଜସେବୀ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ଖାଦ୍ୟ ବସ୍ତ୍ର ପାଇବା ପରେ ଆଶ୍ରମରେ ଖୁସି ଦେଖିବାକୁ ମିଳିଥିଲା। ଶ୍ରୀ ବେହେରାଙ୍କ ଦୀର୍ଘାୟୁ କାମନା କରିଥିଲେ ଅନ୍ତେବାସୀ।
ରାମଚନ୍ଦ୍ର ବେହେରା ସେ ଜଣେ ସମାଜସେବୀ ଲୋକ। ସେ ଆଜି ଆଶ୍ରମକୁ ଆସିକି ଆମକୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ଦେଲେ, ଆଉ ସେଥିପାଇଁ ଆମେ ତାଙ୍କୁ ବହୁତ ଦୀର୍ଘଜୀବୀ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତେଣୁ କରିକି ସେ ବହୁତ ଉଚ୍ଚକୋଟୀର ଲୋକ, ଜଣେ ସମାଜସେବୀ। ତେଣୁ ତାଙ୍କୁ ଭଗବାନ ଭଲରେ ରଖନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।